କୋଭିଡ-19 ସେଣ୍ଟରରୁ ଅଭିପ୍ସା କହୁଥିଲି। ଜାଣିପାରିବି, ବର୍ତ୍ତମାନ ହୋମ୍ ଆଇସୋଲେସନ୍ ରହୁଛନ୍ତି କି?
104 ସଂସ୍ଥାଟି କୋଭିଡ଼ ପାଇଁ ବାହାର କରିଛନ୍ତି, ଏତେ ସୁନ୍ଦର, ଏତେ ବଢ଼ିଆ କରୁଛି। ଆଉ ଯାହାଦ୍ୱାରା କି ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ କେଉଁ ଟାଇପ୍ର ଔଷଧ ଖାଇବ, କେମିତି ରହିବ, କ'ଣ କରିବ, ସେ ବିଷୟରେ ଆମକୁ ଚେତାବନୀ ଦେଉଛନ୍ତି।
ବଢ଼ିଆ ବ୍ୟବସ୍ଥା କରିଛନ୍ତି ନବୀନ ବାବୁ। କୋଭିଡ ଟାଇମରେ 104 ବ୍ୟବସ୍ଥା, ମେଡିସିନ ପତ୍ର ସବୁ ଭଲ ମନ୍ଦ ଆମର ଖବର ବୁଝିବା, ତାଙ୍କୁ ଧନ୍ୟବାଦ।
104 ଖାଲି ଗୋଟେ ପେସେଣ୍ଟର ଜୀବନ ବଞ୍ଚାଏ ନାହିଁ, ତା ସହିତ ତା ପରିବାର ଯେତିକି ଲୋକ ନିର୍ଭର ଅଛନ୍ତି ତାଙ୍କର ବି ଜୀବନ ବଞ୍ଚାଇବାରେ ଆମର ଯୋଗଦାନ ରହୁଛି। ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସମସ୍ତ ଲୋକ ଯେତିକି ଆମର ପେସେଣ୍ଟ ଅଛନ୍ତି ଆମ ଅଣ୍ଡରରେ ଟ୍ରିଟମେଣ୍ଟରେ, ସେମାନେ ଆମର ପରାମର୍ଶ ନେଇକି ହିଁ ମେଡ଼ିସିନ ଖାଇକି ସୁସ୍ଥ ହେଉଛନ୍ତି, ଯେଉଁପାଇଁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହୁଁଛୁ।
ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେ କ'ଣ କରୁଛନ୍ତି, ଆମକୁ ଡେଟା ସେୟାର କରୁଛନ୍ତି। ସେଇ ଡେଟାକୁ ଆମେ ଆମର ଆପ୍ଲିକେସନରେ ତାକୁ ଆମେ ପୁସ୍ କରିଦେଉଛୁ। ପୁସ୍ କରିସାରିଲା ପରେ 100 କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ସ ବସିଛନ୍ତି। ସେମାନେ କ'ଣ କରୁଛନ୍ତି, ଡେଲି ବେସିସ୍ରେ ତାଙ୍କୁ ଫୋନ୍ କରି ତାଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ସେ ପଚାରନ୍ତି।
ମୁଁ ହୋମ୍ ଆଇସୋଲେସନରେ ଅଛି। ମୋତେ 104ରୁ ସଦାବେଳେ ଫୋନ୍ ଆସୁଛି, କେମିତି ଅଛ, ଖିଆପିଆ ଠିକ୍ ଭାବରେ କରୁଛ ନା ନାହିଁ, ମେଡ଼ିସିନ ଖାଇଛ କି ନାହିଁ।
104ର ଲକ୍ଷ୍ୟ ହେଉଛି ସମସ୍ତ କୋଭିଡ଼ ପେସେଣ୍ଟମାନେ ଡକ୍ଟରମାନଙ୍କର ସେବା ପାଇବା ନିହାତି ଉଚିତ। ଅଧିକ ଏମର୍ଜେନ୍ସି ହେଲେ ଆମେ ପେସେଣ୍ଟମାନଙ୍କୁ ନିଜ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସରମାନଙ୍କ ସହିତ ଟ୍ୟାଗ୍ କରୁଛୁ। ଠିକ୍ ସମୟରେ ଠିକ୍ ସୂଚନା ଦେବା ହେଉଛି ଆମର କାମ, କାରଣ ଏହା ସହିତ ଲୋକମାନଙ୍କର ଜୀବନ ଯୋଡ଼ି ହେଇ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫିଲସଫି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ଫିଲସଫିକୁ ନେଇ ଆମେ ପ୍ରତ୍ୟେକ ମୁହୂର୍ତ୍ତ ସେବା କରିଚାଲିଛୁ, କରିଚାଲିଥିବୁ till we make our state COVID free.
ମୋ ନାଁ ହେଉଛି ଅବଦୁଲ ହବିବ ଖାନ, ଘର ଯଦୁପୁର ଟାଙ୍ଗିସାହି। ମୁଁ ଜଣେ ଅଟୋ ଡ୍ରାଇଭର। ମୋ ପିଲାଙ୍କୁ ସେଇ ଅଟୋ ଚଲେଇକି ପୋଷେ, ଆଉ ମୋର ଅନ୍ୟ ସଂସ୍ଥା କିଛି ନାହିଁ। ଖାଇ ପିଇକି ଶୋଇଛି, ରାତିରେ ଆସି ଗାଡ଼ି ଚଲେଇକି ଭୋରୁ ଭୋରୁ ଏମିତି ଛାତି କ'ଣ ହେଲା।
ନିଜେ ନିଜେ ବରଦାସ୍ତ କଲେ ଅଧଘଣ୍ଟା ଖଣ୍ଡେ, ଯେଉଁଠୁ ନ ବରଦାସ୍ତ କରିପାରିଲେ ତାପରେ ଆମ ମା ଝିଅକୁ ଉଠେଇଲେ।
ମୁଁ ଅଚାନକ ପଡ଼ିଗଲି, ମୋର ସେନ୍ସ ନଥିଲା।
ଏତେ ପଇସା ପତ୍ର ନାହିଁ, ମେଡିକାଲକୁ କୁଆଡ଼େ ନେଇକି ଯିବୁ? ମୁଁ କହିଲି ହଁ ଯାହା ହଉ ଆଗେ ନେଇକି ଦେଖେଇବା କ'ଣ ହଉଛି, କାହିଁକି ମାରୁଛି।
ଏମ୍ସ ମେଡ଼ିକାଲରେ ସାର୍ ଦେଖିଲେ, ଫାଷ୍ଟ କହିଲେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ 40,000 ଟଙ୍କା। ମୋ ପାଖରେ ଏତେ ପଇସା ନାହିଁ। ମୁଁ କହିଲି ନାହିଁ, ଏତେ ପଇସା ତ ନାହିଁ ଆମ ପାଖରେ, ମୁଁ ଚାଲ ଘରକୁ ପଳେଇବା।
ଜୀବନ କାଉଲି ପାଲ ତ ସେ ବି କୋଉଠୁ କ'ଣ କରିକି ଇଞ୍ଜେକ୍ସନ ଆଣିକି ଦେଲା। କୋଭିଡ ଡକ୍ଟର ଲେଖିଦେଲେ, କହିଲେ ହାର୍ଟ ଡକ୍ଟର ପାଖକୁ ଯାଅ ବୋଲିକି।
ଏନଜିଓ ହେଲା ପରେ କହିଲେ ତମର ହାର୍ଟ ଅପରେସନ୍ ହେବ, ଏଥିରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯେବେ କହିଲେ 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ, ତ ଯାହାକୁ ଯୋଉ ଫୋନ କରୁଛୁ ସେ କହୁଛନ୍ତି ଆମ ପାଖରେ ନାହିଁ, ସେ କହୁଛନ୍ତି ଆମ ପାଖରେ ନାହିଁ।
ସେ କହିଲେ ଯେ ତମର ରାସନ କାର୍ଡ଼ ଅଛି? ମୁଁ କହିଲି ହଁ, ଆମର ରାସନ କାର୍ଡ଼ ଅଛି। ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତମର ଅପରେସନ୍ ହେଇଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ 1.5 ଲକ୍ଷ ଟଙ୍କା ମିଳିଲା। ତାପରେ ସେ ଅପରେସନ କଲେ।
4 ଦିନ ରହିଲି, 4 ଦିନ ପରେ ଡିସଚାର୍ଜ ହେଲି। ଖୁସିରେ ଆମେ ଆସିଲୁ। ଆଉ
ଏ ଯୋଜନା ନ ରହିଥାନ୍ତା ଆମ ସ୍ୱାମୀକୁ ପାଇନଥାନ୍ତୁ ନା ଆମ ପରିବାର ବି ଚଳିନଥାନ୍ତା। ନବୀନ ବାବୁକୁ ଆମକୁ ଧନ୍ୟବାଦ। ଆମକୁ ଏତେ ବଡ଼ ମୁସିବତରୁ ସେ ଆମକୁ ବଞ୍ଚେଇଲେ, ଆମ ପରିବାରକୁ ରଖିଲେ।
ଆମ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସକାଶେ ମୁଁ ନୂଆ ଜୀବନ ପାଇଲି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏବେ ହିତାଧିକାରୀମାନଙ୍କୁ ଦିଆଯାଉଛି ନୂଆ ସ୍ମାର୍ଟ ହେଲ୍ଥ କାର୍ଡ। ଏହାକୁ ଦେଖାଇଲେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ବର୍ଷକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା। ସେହିପରି ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିପାରିବ।
ରାଜ୍ୟ ସରକାରଙ୍କ ବିଭିନ୍ନ ଡାକ୍ତରଖାନା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ତାଲିକାଭୁକ୍ତ 200ରୁ ଅଧିକ ଆଧୁନିକ ଘରୋଇ ହସ୍ପିଟାଲରେ ଏହି କାର୍ଡ ଦେଖାଇ ହିତାଧିକାରୀମାନେ ମାଗଣାରେ ଚିକିତ୍ସା କରିପାରିବେ।
ଆମକେ ମେଡିକାଲ ଯିବାର ଅସୁବିଧା ଥିଲା, ଆମକେ ଆଉ କିଛି ଅସୁବିଧା ନାହିଁ। ଆମକେ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ପରିବାର ଆଜି ସ୍ୱାସ୍ଥ୍ୟ ସେବାରେ ଉପକୃତ ହେବେ।
ଗରିବ ଦୁଃଖୀ ଲୋକ ତ ଟଙ୍କା ଖାତିର ଯାଇପାରୁନଥିଲୁ, ଫେରି ଆଉଥିଲୁ ଏଇ ଆଇଜିଏସ୍ରୁ। ଏବେ ତ ଯେଉଁଠିକି ବି ଭେଜିଲେ ବି ଏଇ ସ୍ମାର୍ଟ କାର୍ଡ଼ରେ ଭଲ ହେଇକିନା ଆସିବୁ। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡଧାରୀମାନଙ୍କୁ ଏହି ବିଶେଷ ସୁବିଧା ଦିଆଯାଉଛି। ରାଜ୍ୟର 96,50,000 ପରିବାରର 3.5 କୋଟିରୁ ଅଧିକ ଲୋକ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଉପକୃତ ହେବେ। ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ଏଭଳି ଏକ ଜନହିତକର କାର୍ଯ୍ୟକ୍ରମ ପାଇଁ ହିତାଧିକାରୀମାନେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ସ୍ମାର୍ଟ କାର୍ଡ଼ଟା ପାଇଲୁ, ପଇସା ନଥିଲେ ବି ଆମେ ସ୍ମାର୍ଟ କାର୍ଡ଼ଟା ଧରିକରି ଯିବୁ, ହସ୍ପିଟାଲରେ ଦେଖେଇବୁ ଆଉ ସୁବିଧା ପାଇବୁ। ଏଇ ସ୍ମାର୍ଟ କାର୍ଡ଼ ଦ୍ୱାରାରେ ଆମର ବହୁତ ସହାୟତା ମିଳିବା। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯେଉଁ ସ୍ମାର୍ଟ କାର୍ଡ଼ ଦେଲେ ଆମର ନବୀନ ପଟ୍ଟନାୟକ, ସେ ବହୁତ ଭଲ କରିଛନ୍ତି। ବେମାର ସେମାର ହେଲେ ସୁନା ଗହଣା ବନ୍ଧା କରିକିରି ଯାଉଥିଲୁ, ଏଗୁଡ଼ାକୁ ଯିବାକୁ ପଡ଼ିବନି। ଏଇ ଯେଉଁ ସ୍ମାର୍ଟ କାର୍ଡ଼ ଦେଖିକିରି ଆମେ ବେମାର ସେମାରର ଭଲ ହେଇକିରି ଆମେ ଆସିବୁ।
ଏଇଟା ମୁଁ 200ରୁ ଅଧିକ ହସ୍ପିଟାଲରେ ଦେଖାଇ ପାରିବି। ଓଡ଼ିଶାରୁ ବାହାରକୁ ମଧ୍ୟ ଏଇଟା ଆମର ମୋତେ ସୁବିଧା ଦେଇପାରିବ। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କରେ ଏବଂ ମୁଁ ମୋ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି ସେ ଦୀର୍ଘାୟୁ ହୁଅନ୍ତୁ।
ଘରେ କାହାର ସ୍ୱାସ୍ଥ୍ୟ ବିଗିଡ଼ିଗଲେ ଦିନେ ଯେଉଁ ଗରିବ ଓ ସାଧାରଣ ପରିବାରର ଲୋକେ ଆଧୁନିକ ଚିକିତ୍ସା ପାଇଁ ସାହସ କରିପାରୁନଥିଲେ, ଆଜି ସେମାନଙ୍କ ହାତରେ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏହି ନୂଆ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟ ସରକାରଙ୍କ ଏହି ବଳିଷ୍ଠ ଯୋଜନା ଫଳରେ ହିତାଧିକାରୀମାନେ ଏବେ ବିପଦ ଆପଦରେ ଏହି କାର୍ଡ ବ୍ୟବହାର କରି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।
ECG କଲା ପରେ ସେମାନେ କହିଲେ ବ୍ଲକେଜ୍ ହେଇଛି। ତ ବ୍ଲକେଜ୍ ହେବା ପାଇଁ ତାର ଟ୍ରିଟମେଣ୍ଟ ପାଇଁ ବହୁତ ଖର୍ଚ୍ଚ ଦରକାର। ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଆରମ୍ଭ କରିଛନ୍ତି, ତା ଉପରେ ମୋତେ ଆମ୍ବୁଲାନ୍ସରେ ଆଣିକି ଏଠି ଟ୍ରିଟମେଣ୍ଟ କରାଗଲା। ଏବେ ମୁଁ ଗୋଟେ ଦ୍ୱିତୀୟ ଜନ୍ମ ପାଇଲି। ଆଉ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
ଛାତ ସେଣ୍ଟରିଂ କଲା ବେଳେ ମୁଁ ଛାତ ଉପରୁ 11 ଫୁଟ ହାଇଟ୍ରୁ ତଳେ ଖସି ପଡ଼ିଲି। ଖସି ପଡ଼ିକି ମୋର ବାଁ ହାତ ଭାଙ୍ଗି ଯାଇଛି ଆଉ ମୁଣ୍ଡରେ ଟିକେ ଘା ହେଇଯାଇଛି। ମୁଁ ସ୍ମାର୍ଟ କାର୍ଡ଼ ଯୋଗୁଁ ମୁଁ ମେଡ଼ିକାଲରେ ଭର୍ତ୍ତି ହେଇକି ସବୁ ସୁବିଧା ପାଇପାରୁଛି। ଟ୍ରିଟମେଣ୍ଟ ଖର୍ଚ୍ଚ, ବେଡ଼୍ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ସବୁ ମାଗଣାରେ ପାଉଛି। ତା ପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ଲୋଗାନକୁ ବାସ୍ତବ ରୂପ ଦେବାକୁ ଯାଉଛି। ତେଣୁ ଆମ ସୁନ୍ଦରଗଡ଼ବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ଭାବନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆମର ଏଇ ହେଲ୍ଥ କାର୍ଡ଼ ମିଳିବା ସଙ୍ଗେ ମୋର ଯେଉଁ ହାତ ଭାଙ୍ଗି ଯାଇଛି, ସେଇଟା ଭଲ ହେବ, ନବୀନ ପଟ୍ଟନାୟକ ଦ୍ୱାରା ହେବ ବୋଲି ମୋର ବିଶ୍ୱାସ ହେଉଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକ।
ସଡ଼କ ଦୁର୍ଘଟଣାରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ମୋ ପାଖରେ କିଛି ଚିକିତ୍ସା ପାଇଁ ସୁବିଧା ନଥିଲା ଆଗରୁ।
ମୋର ଲୋକର ଗୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗିଗଲା, ତ ମୋର ପାଇଁ ଆର୍ଥିକ ପାଇଁ ବହୁତ ଅସୁବିଧା ଥିଲା। ପରେ ବିଜୁ କାର୍ଡ଼ ମିଳିଲା, ସେଇଥିରୁ ଆମେ ଟ୍ରିଟମେଣ୍ଟ ଅପରେସନ୍ କରାଇଲୁ। ଏବେ ତ ଚାଲିବା ପାଇଁ ବେଶୀ ନାଇଁ ପାରୁଛି, କିନ୍ତୁ ସେ ପରେ ଚାଲିପାରିବ।
ମୋ ପୁଅ ଆକ୍ସିଡେଣ୍ଟ ହେଇଗଲା। ହେଲା ପରେ ଆମେ RGH ନେଲୁ। RGHରୁ ରେଫର୍ କଲେ JP hospital. ଆଉ ଆମେ ସେଇ ବିଜୁ ସ୍ମାର୍ଟ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ହେଲା ଓ ଏବେ ମୋର ପୁଅ ଭଲ ହେଇକରି ଆସିଗଲା ଘର। ବହୁତ ଖୁସି ବି ଅଛି।
ଏଇ କାର୍ଡ଼ ଯୋଗୁଁ ଲୋକେ ବହୁତ ସୁବିଧା ପାଉଛନ୍ତି ଚିକିତ୍ସାର। ଆମ ଭାଇ ସେଇ କାର୍ଡ଼ ଦ୍ୱାରା ଜେପି ହସ୍ପିଟାଲରେ ଫ୍ରି ଟ୍ରିଟମେଣ୍ଟ ହେଇପାରିଲେ। ତାଙ୍କ ପାଇଁ ମୁଁ ଗାଁ ତରଫରୁ ସରକାରଙ୍କୁ ଆଉ ପରିବାର ତରଫରୁ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବିଜୁ କାର୍ଡ଼ ଦ୍ୱାରା ଆମର ଟ୍ରିଟମେଣ୍ଟ ଖର୍ଚ୍ଚ ହେଇପାରିଲା ଆଉ ଆମ ହାତରୁ ପଇସା ଲାଗିଲା ନାହିଁ। ଏଇଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏବେ ଖୁସି ଅଛି ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆରମ୍ଭ କରି ମୁଁ ବହୁତ ଖୁସି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ହାର୍ଟରେ ମୋର ପ୍ରୋବ୍ଲେମ୍ ହେଉଥିଲା, ଚଲାବୁଲା କଲାବେଳେ ଧଇଁସଇଁ ଲାଗିବ, ଇଏ ହେବ। ଡାକ୍ତର ମୋତେ କହିଲେ ଯେ ମୋର ହାର୍ଟରେ ଷ୍ଟେଣ୍ଟ ଲାଗିବ, ଆଞ୍ଜିଓପ୍ଲାଷ୍ଟି କରାଯିବ, 80% ବ୍ଲକେଜ୍ ଅଛି ଏବଂ ଯେଉଁଥିପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେମାନେ ଗୋଟେ ଏଷ୍ଟିମେଟ୍ ଦେଲେ। କ୍ଷୁଦ୍ର ବ୍ୟବସାୟ କରିକି ମୁଁ ପେଟ ପୋଷଣ କରେ। କେମିତି ଅପରେସନ୍ କରିବି ସେଥିପାଇଁ ମୋ ବଡ଼ ଚିନ୍ତା ହେଇଗଲା। 3 ଲକ୍ଷ ଟଙ୍କା ଆରେଞ୍ଜ କରି କରିବାଟା ଗୋଟେ କଷ୍ଟସାଧ୍ୟ ଜିନିଷ। ମୁଁ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ ହେଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମୋର ଆଞ୍ଜିଓପ୍ଲାଷ୍ଟିକ୍ ଅପରେସନ୍ କରେଇଲି। ବିଏସ୍କେୱାଇ କାର୍ଡ଼ ଯେଉଁ ସିଷ୍ଟମ ଯେଉଁଟା ଆମର ନବୀନ ପଟ୍ଟନାୟକ ଦ୍ୱାରା କରାଯାଇଛି, ଏ କାର୍ଡ଼ ମାଧ୍ୟମରେ ମୁଁ ଏ ସୁଯୋଗ ପାଇଲି ଏବଂ ସରକାରଙ୍କର ଏ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ଜାଗା ଜମି ଘର ସୁନା ସବୁ ବିକିକି ବି ଆଞ୍ଜିଓପ୍ଲାଷ୍ଟିକ୍ ଅପରେସନ୍ କରିବାକୁ ଚେଷ୍ଟା କଲେ ବି ମୁଁ କରିପାରିନଥାନ୍ତି। ମୁଁ ବହୁତ ସମ୍ପୂର୍ଣ୍ଣ ଭଲ ଅଛି, ମୋ ପରିବାର ସହିତ ଅଛି। ସେଥିପାଇଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ଆର୍ ଡର ଲାଗେନି ନ, ପଇସା ନେଇ ଥିଲା ବେଲେ ଡରୁଥିଲୁ, ହେନ୍ତା କରି ଜୀବନ ବି ପଲେଇ ଯାଉଥିଲା। ଏଥିନ୍ ଯେତେ ଦିନ ରହିଲେ ବି ଗଲା ସେ ଦେବା ଆମକେ ମେଡିସିନ ପତ୍ର ଦେବା, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ସେ ଏକା ଦେବା। ବହୁତ ବହୁତ ଧନ୍ୟବାଦ ନବୀନ ସରକାରକେ, ବହୁତ ଧନ୍ୟବାଦ, ବହୁତ ଖୁସି ଅଛି।
ନବୀନ ସରକାର ହଉଛି ଆମର କୁଟୁମ୍ବର ଲୋକ ନେସି ଇଟା ଲୋକ ଆମକେ ଯେନ୍ ଗରିବ ଦୁଃଖୀ ଲୋକେ ଅନେକ କଥା ଲୋକେ ପୋଇ ପରଜା ସବକେ ଦିନ ଦେଖୁଛେ, ଇଟା ଅଶେଷ ଧନ୍ୟବାଦ।
ବଡ଼ ବଡ଼ ଲୋକ ଯାଇକି ଖାଲି ବଡ଼ ହସ୍ପିଟାଲରେ ଦେଖେଇ ପାରିବେନି, ଆମେ ଛୋଟ ଲୋକ ବି ଯାଇକି ବଡ଼ ହସ୍ପିଟାଲରେ ଆମେ ଏଇ ସୁବିଧା ପାଇପାରିବୁ, ଚିକିତ୍ସା ବି ହେଇପାରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପରିବାର ପାଇଁ 5 ଲକ୍ଷ ଦେଇଛନ୍ତି, ହେଲେ ଆମ ମହିଳାଙ୍କ ପାଇଁ 10 ଲକ୍ଷ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପରିବାର ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆମେ।
ଜ୍ୱର ବେମାର ଯାହା କିଛି ଆମ ସୁବିଧା ଅସୁବିଧାରେ ପଡ଼ୁଥିନୁ, ନିଜର ଜମିବାଡ଼ି ବିକିକିରି ଡାକ୍ତରଖାନା ଯାଉଥିନୁ, କେତେବେଳେ ବାଟେ ବି ମରି ଯାଉଥିନୁ। କିନ୍ତୁ ଏହା ଦେଇ କାର୍ଡ଼ର ଯୋଗୁଁ ସରକାର ମାଲିକ ଯେନ୍ ସହଯୋଗ କଲେ, ଆମେ ଯେନ୍କେ ଗଲେ ଔଷଧ ପତ୍ର ସରକାରରୁ ପାଇପାରୁଛୁ।
ଆଜ ଆମର ଲାଗି ନବୀନ ପଟ୍ଟନାୟକ ଇ କାର୍ଡ ଜରିଆରେ ଆମର ଗରିବ ଲୋକର ଲାଗି ପୁରା ରିଏଲ ବନ୍ଧୁ ହିସାବରେ ଆମକୁ ଇ କାର୍ଡ ଜରିଆରେ ଆମର ହାତ କେ ଧରିଛନ୍।
ये जो स्मार्ट कार्ड हमें मिला है, मुख्यमंत्री जी हमको दिए हैं, 10 लाख जो दिए हैं, उससे इलाज होगा, अच्छा
हॉस्पिटल में इलाज होगा, इसके लिए हमको बहुत बहुत धन्यवाद देते हैं।
ମୋ ମାଆଙ୍କର ସ୍ୱେଟିଂ ବହୁତ ହେଉଥିଲା ଆଉ ଚେଷ୍ଟରେ ପେନ୍ ବି ହେଉଥିଲା। ଆଉ ତାଙ୍କୁ ଜେନେରାଲ ମେଡ଼ିକାଲରେ ନେଇକି ଯାଇଥିଲି ଜଷ୍ଟ ଗୋଟେ ଚେକଅପ୍ କରିବା ପାଇଁ କି କ'ଣ ହେଇଛି। ତ ସେଇଠୁ ECG କଲା ପରେ ଜଣାପଡ଼ିଲା ତାଙ୍କର ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ସ ଦେଖାଉଛି। ତ ସେ କହିଲେ ଯେ ଏମର୍ଜେନ୍ସିରେ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ।
ଆଗଠୁ ଥିଲା, ମୋତେ ଜାନା ନଥିଲା। ହଠାତ୍ କରି ପେନ୍ ଉଠିଲା ତ ମୁଁ ସିରିୟସ୍ ହୋଇଗଲି, ଏମର୍ଜେନ୍ସି ଆଡ଼ମିଟ୍ କରାଗଲା। ଯଦି ନା ହୋଇଥାନ୍ତା ତ ମୁଁ କ'ଣ ପୁରା ମରିଯାଇଥାନ୍ତି ସେଦିନରୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ PSKY health କାର୍ଡ଼କୁ ଯେଉଁଟା ଦେଇଛନ୍ତି, ସେଇ ହେଲ୍ଥ କାର୍ଡ଼ର ମାଧ୍ୟମରେ ମୁଁ ତାଙ୍କୁ ଆଡ଼ମିଟ୍ କରେଇଲି ହସ୍ପିଟାଲରେ। ମୁଁ ତ ଏବେ ବର୍ତ୍ତମାନ କିଛି କରୁନାହିଁ ଆଉ ଟଙ୍କା ପଇସାର ବି ବହୁତ ଅସୁବିଧା, ଯାହା ଯୋଗୁଁ ମାଆଙ୍କୁ ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇ ପାରିବି ବୋଲିକି କୌଣସି ରାସ୍ତା ନଥିଲା। କିନ୍ତୁ ଆମର ଓଡ଼ିଶା ସରକାର ଦ୍ୱାରା ଯେଉଁ ଆମର କାର୍ଡ଼, ହେଲ୍ଥ କାର୍ଡ଼ ଯେଉଁଟା ଇସ୍ୟୁ କରିଛନ୍ତି BSKY, ସେ କାର୍ଡ଼ର ଯୋଗୁଁ ଆଜି ମୁଁ ଗୋଟେ ଭଲ ଟ୍ରିଟମେଣ୍ଟ ମୋ ମାଆଙ୍କୁ ଦେଇପାରିଲି। ଏଇ କାର୍ଡ଼ ଆଜି ଆମ ପରିକା ଗୋଟେ ନର୍ମାଲ ଫ୍ୟାମିଲି ପାଇଁ ଗୋଟେ ବରଦାନ ହେଇକି ଆସିଛି। ଭଲରୁ ଭଲ ହସ୍ପିଟାଲରେ ବିନା କୌଣସି ଟଙ୍କାରେ ଆମେ ଏ ଟ୍ରିଟମେଣ୍ଟ କରେଇ ପାରୁଛୁ। ଏଇ ସୁବିଧା ସୁଯୋଗ ଆମ ଓଡ଼ିଶା ସରକାର ଦେବା ଯୋଗୁଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଦିନେ ରାତିରେ ଶୋଇଛି, ହଠାତ୍ ମୋ ଅଣନିଶ୍ୱାସୀ ହେଇଗଲି। ମେଡ଼ିକାଲରେ ଚେକ୍ କଲାବେଳକୁ ପୁରୀରେ ମୋତେ ପଠେଇଦେଲେ ଭୁବନେଶ୍ୱର। ମୁଁ ଆମ୍ବୁଲାନ୍ସରେ କେୟାର ହସ୍ପିଟାଲ ଆସିଲି। କେୟାର ହସ୍ପିଟାଲରେ ଚେକ୍ ଚାକ୍ କଲା ପରେ ମୋତେ କହିଲେ ମିନିମମ୍ 3 ଲକ୍ଷ ଖର୍ଚ୍ଚ ହେବ। ମୁଁ ଜାଣିନି ଯେ କାର୍ଡ଼ ଏତେ ମୋ କାମ ଦିଏ ବୋଲି। ମୁଁ ମେଡ଼ିକାଲ କେବେ ଯିବାର ନାହିଁ ମୋର କି କୌଣସି ପ୍ରୋବ୍ଲେମ୍ ହେଇନି, ଫାଷ୍ଟ ମୋର ହେଲା। ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଟା ଏତେ ସୁନ୍ଦର କାମ ଦେଉଛି, ମୁଁ କଳ୍ପନା ବାହାରେ। ମୁଁ ସାଧାରଣ ଜଣେ ଟ୍ୟାକ୍ସି ଡ୍ରାଇଭର, ମୋର କେତେ ପଇସା ପୁଞ୍ଜି ଇନକମ୍ କରିବି, ଘର ଚଳେଇବି, ଫେର କେୟାର ହସ୍ପିଟାଲ ଆସିକିରି ମୁଁ ମୋ ସ୍ୱାସ୍ଥ୍ୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି, 3 ଲକ୍ଷ କିଏ, ମୁଁ କିଏ? ନବୀନବାବୁଙ୍କ ପାଇଁ ମୋର ନୂଆ ଜୀବନ, ସେଇ ଆମରି ପାଇଁ ଚଳନ୍ତି ଜଗନ୍ନାଥ।
ᱞᱚᱞᱤᱛᱟ ᱢᱟᱨᱰᱤ ᱱᱚᱰᱮ ᱠᱤᱱ ᱦᱮᱡ ᱟᱠᱟᱱᱟ, ᱩᱱᱠᱤᱱ ᱛᱤᱠᱤᱱ ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱱᱟᱜ ᱠᱟᱛᱷᱟ᱾ ᱩᱱᱟᱹᱜ ᱫᱤᱱ ᱩᱱᱟᱹᱜ ᱚᱥᱩᱵᱤᱫᱷᱟ ᱛᱟᱦᱮᱸ ᱠᱟᱱᱟ, ᱱᱤᱛᱚᱜ ᱟᱹᱰᱤ ᱥᱩᱵᱤᱫᱷᱟ ᱮᱢᱟᱫ ᱵᱚᱱᱟ᱾ ᱱᱤᱛᱚᱜ ᱰᱟᱠᱛᱚᱨ ᱠᱷᱟᱱᱟ ᱵᱚᱱ ᱪᱟᱞᱟᱜᱼᱟ ᱟᱨ ᱡᱟᱦᱟᱸ ᱛᱮᱵᱚᱱ ᱪᱟᱞᱟᱜᱼᱟ ᱩᱱᱟᱹᱜ ᱚᱥᱩᱵᱤᱫᱷᱟ ᱤᱭᱟᱹ ᱥᱩᱵᱤᱫᱷᱟ ᱮᱢ ᱟᱠᱟᱫ ᱵᱚᱱᱟ ᱡᱮ ᱱᱚᱣᱟ ᱠᱟᱨᱰ ᱤᱫᱤ ᱠᱟᱛᱮ ᱨᱩᱣᱟᱹ ᱦᱟᱹᱥᱩ ᱵᱚᱱ ᱵᱟᱧᱪᱟᱣ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱠᱚᱲᱟ ᱠᱚᱫᱚ 5 ଲକ୍ଷ ᱟᱨ ᱠᱩᱲᱤ ᱠᱚᱫᱚ 10 ଲକ୍ଷ ᱮᱢ ᱟᱠᱟᱫ ᱵᱚᱱᱟ᱾ ᱜᱚᱵᱷᱢᱮᱱᱴ ᱯᱨᱟᱭᱵᱷᱮᱴ ᱵᱚᱱ ᱪᱟᱞᱟᱜᱼᱟ, ᱚᱸᱰᱮ ᱦᱚᱸ ᱥᱩᱵᱤᱫᱷᱟ ᱢᱮᱱᱟᱜᱼᱟ ᱟᱵᱚ ᱞᱟᱹᱜᱤᱫ ᱫᱚ᱾ ᱟᱨ ᱤᱱᱟᱹᱜ ᱜᱮᱞᱤᱧ ᱢᱮᱱᱮᱫᱼᱟ, ᱡᱟᱹᱥᱛᱤ ᱵᱟᱝ ᱢᱮᱱ ᱠᱟᱛᱮ ᱱᱚᱰᱮ ᱜᱮᱞᱤᱧ ᱠᱮᱪᱮᱫ ᱠᱮᱫᱟ᱾ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଏମାଦ ଦିଆ
96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। ସାଢ଼େ 3 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା'ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ 10,000 ଅଧିକ ଲୋକ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲରେ 20 କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, ପିଏଚସି ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, ସିଟି ସ୍କାନ୍, ଏମ୍ଆର୍ଆଇ ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁ ଜୀବା।
2018ରେ କୃଷି ଓ କୃଷକଙ୍କ ସାମୂହିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଯୁଗାନ୍ତକାରୀ ଯୋଜନା କାଳିଆ। ଏହି ଯୋଜନା ଏବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ପାଇଁ ବରଦାନ ପାଲଟିଛି। ଚାଷ କାମ ଆରମ୍ଭ କରିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ କାଳିଆ ରାଶି ପାଲଟିଛି ମୂଳଧନ।
କାଳିଆ ହେଉଛି ଦେଶର ସର୍ବପ୍ରଥମ ଚାଷୀ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ଚାଷ ପାଇଁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଉଛି। ଆମ ସରକାରଙ୍କ ଏହି ବଳିଷ୍ଠ ଯୋଜନା ଏବେ ଜାତୀୟ ସ୍ତରରେ ରୋଲ୍ ମଡେଲ ପାଲଟିଛି। ଚାଷ ପାଇଁ ଜମି ପ୍ରସ୍ତୁତି, ବିହନ, ସାର ଓ କୀଟନାଶକ ଭଳି ସାମଗ୍ରୀର ପ୍ରାରମ୍ଭିକ ଖର୍ଚ୍ଚ ବହନ କରିବାରେ ଚାଷୀଙ୍କୁ ସହାୟକ ହେଉଛି କାଳିଆ ସହାୟତା ଟଙ୍କା। ସେହିଭଳି ଭୂମିହୀନ ଚାଷୀ ପରିବାରଙ୍କୁ ଛତୁ ଚାଷ, ମାଛ ଚାଷ, ମହୁ ଚାଷ, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ ଭଳି ଜୀବିକା ଅବଲମ୍ବନ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କାଳିଆ ଯୋଜନାରେ ଆମ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚାଇ ଦେଉଛନ୍ତି। ବିଶ୍ୱ ବ୍ୟାଙ୍କ ନିଜ ପ୍ରାଥମିକ ଅନୁଧ୍ୟାନରୁ ଦେଇଥିବା ତଥ୍ୟ ଅନୁଯାୟୀ, କାଳିଆ ଯୋଜନା ଆସିବା ପରେ ଓଡ଼ିଶାର ଚାଷୀମାନଙ୍କର ଋଣଭାର ପୂର୍ବ ବର୍ଷଗୁଡ଼ିକ ସହ ତୁଳନାତ୍ମକ ଭାବରେ କମିବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ 2021-22 ବର୍ଷର ରବି ଋତୁର କାଳିଆ ଆର୍ଥିକ ସହାୟତା ପ୍ରଦାନର ଶୁଭାରମ୍ଭ କରୁଛନ୍ତି। ପୁରୀ ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 742 କୋଟି 58 ଲକ୍ଷ ଟଙ୍କା ସିଧାସଳଖ ପ୍ରଦାନ କରାଯାଉଛି। ଚାଷୀ ଭାଇମାନଙ୍କ ହିତରେ ଆମ ସରକାର। ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର। କୃଷି କଲେ ଉନ୍ନତ, ସକଳ ଉନ୍ନତି।